ବିହାର ନୀତିଶ ସରକାରଙ୍କୁ ବଡ଼ ଝଟକା। ବର୍ଦ୍ଧିତ ସଂରକ୍ଷଣ କୋଟା ରଦ୍ଦ କଲେ ପାଟନା ହାଇକୋର୍ଟ। ଜାତିଗତ ଜନଗଣନା ପରେ ସଂରକ୍ଷଣ ସୀମାକୁ 50%ରୁ 65%କୁ ବୃଦ୍ଧି କରିବା ପାଇଁ ନିଆଯାଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ବିହାରରେ କେବଳ ପୂର୍ବରୁ ସ୍ଥିର ହୋଇଥିବା ସଂରକ୍ଷଣ ସୀମା ପ୍ରଯୁଜ୍ୟ ରହିବ, ଯାହା ନୀତିଶ କୁମାରଙ୍କୁ ଶକ୍ତ ଝଟକା ଦେଇଛି। ଜାତିଗତ ଜନଗଣନା ପରେ ରାଜ୍ୟରେ ସଂରକ୍ଷଣ ସୀମା ବୃଦ୍ଧି କରାଯାଇଥିଲା। ବିହାର ସରକାର ପଛୁଆ ବର୍ଗ, ଅତ୍ୟଧିକ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣକୁ 50%ରୁ 65%କୁ ବୃଦ୍ଧି କରିଥିଲେ। ତେବେ ଏହି ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଆଜି ଏହି ଆବେଦନ ଉପରେ ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଭି. ଚନ୍ଦ୍ରନଙ୍କର ବେଞ୍ଚ ଶୁଣାଣି କରି ରାଜ୍ୟ ସରକାରଙ୍କ ବର୍ଦ୍ଧିତ ସଂରକ୍ଷଣ କୋଟା ନିଷ୍ପତ୍ତିକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହାଇକୋର୍ଟଙ୍କର କହିବା ଅନୁସାରେ ସଂରକ୍ଷଣ ସୀମା ପୂର୍ବରୁ ହିଁ ନିର୍ଦ୍ଧାରିତ। ବିହାର ସରକାର ଏହି ମାମଲାରେ ସୁପ୍ରିମକୋର୍ଟକୁ ଯାଇପାରନ୍ତି।